ଆଜି ମୁଁ ବିସର୍ଗ ସନ୍ଧି ପଢ଼ାଇବି। ଯେଉଁ ଛାତ୍ରଛାତ୍ରୀମାନେ ଆଗ ଭିଡ଼ିଓ ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି ଦେଖିନାହାନ୍ତି, ମୁଁ ଭିଡ଼ିଓ ଲିଷ୍ଟରେ ଯାଇ ଦେଖିନିଅନ୍ତୁ। ଆଜି ବିସର୍ଗ ସନ୍ଧି ପଢ଼ିବା। ବିସର୍ଗ ସନ୍ଧି କ'ଣ? ବିସର୍ଗ ସନ୍ଧି କ'ଣ? ପ୍ରଥମେ ତାର ଡେଫିନେସନ୍ ପଢ଼ିବା ବା ସଂଜ୍ଞା। ଦେଖନ୍ତୁ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନବର୍ଣ୍ଣ ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ପୂର୍ବପଦ ଯାହା ପ୍ରଥମ ପଦ ମଧ୍ୟ କୁହାଯାଏ, ସେହି ପ୍ରଥମ ପଦର ବିସର୍ଗରେ ଯେଉଁ ବିସର୍ଗ ଥିବ ଏବଂ ପରପଦ ସ୍ୱରବର୍ଣ୍ଣ ଥାଉ କିମ୍ବା ବ୍ୟଞ୍ଜନବର୍ଣ୍ଣ ଥାଉ, ଯେଉଁ ମିଳନ ହୋଇଥାଏ ତାକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ତାହା ମୁଁ ଉଦାହରଣ ମାଧ୍ୟମରେ ଆଲୋଚନା କରିବି। ଦେଖନ୍ତୁ, କେତେଟା ନିୟମ ମଧ୍ୟ ଅଛି। ତା ପ୍ରଥମ ନିୟମ, ବିସର୍ଗ ପରେ ଚ ବା ଛ ଥିଲେ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବିଆସ ହୋଇଥାଏ। କ'ଣ ହୋଇଥାଏ? ତାଲବିଆସ। ବିସର୍ଗ ପରେ ଦେଖନ୍ତୁ, ଏଠି ପ୍ରଥମେ ଏହି ଉଦାହରଣକୁ ଦେଖନ୍ତୁ। ନଭ କ'ଣ ଅଛି? ନଭ, ନଭ ଅଛି ପ୍ଲସ୍ ଚର ଅଛି। କହିଛି ଏଠି କ'ଣ? ବିସର୍ଗ ପରେ, ବିସର୍ଗ, ଏଇ ବିସର୍ଗ ପରେ କ'ଣ ଅଛି? ଚ ଅଛି, ଚ କିମ୍ବା ଛ ଅଛି ଥିଲେ କହୁଛି। ଯେହେତୁ ଚ ଅଛି, ଯଦି ଚ ଥିବ ସେ ବିସର୍ଗଟା କ'ଣ ହେବ? ତାଲବ୍ୟ ସ ହେବ ବୋଲି କହୁଛି, ତାଲବ୍ୟ ସ ହେବ ବୋଲି କହୁଛି। ଦେଖନ୍ତୁ, ତାହା ମୁଁ ଉଦାହରଣ ଦେଉଛି। ନଭଶ୍ଚର, କାହିଁକି ସେହି ବିସର୍ଗଟା ଯଦି ତାଲବ୍ୟ ସ ହେଲା, ତାଲବ୍ୟ ସ ଯୁଗ ଚ କ'ଣ ହେବ? ସଚଚ୍ଚ, ସଚଚ୍ଚ ଯେଉଁ ବାହାରିଛି, ଏଇ ସଚଚ୍ଚ ହେଇଯାଇଛି। ତେଣୁ ନଭ, ନଭଶ୍ଚର, ନଭଶ୍ଚର, ସେହି ବିସର୍ଗଟା ତାଲବ୍ୟ ସରେ ପରିଣତ ହୋଇଛି। ଦେଖନ୍ତୁ, ଏଠି ତାହାର ଉଦାହରଣ ମଧ୍ୟ ଅଛି, ବୁଝିପାରିଲେ? ଦ୍ୱିତୀୟରେ ନିର୍ଯୁଗଚର, ନିହିଚୁଗଚୟ, ନିଶ୍ଚୁକୟ, ସେହି ବିସର୍ଗଟା କ'ଣ ହୋଇଛି? ଏ ବିସର୍ଗଟା ଚରେ ପରିଣତ ହେଇଛି। ସେହି ଚ ନିଶ୍ଚୟ, ନିଶ୍ଚୟ ହେବ କି? ନିଶ୍ଚୟ। ନିଷ୍ଯୁଗଚୟ, ନିଶ୍ଚୟ। ଦୁଃଯୁଗ ଚିନ୍ତା, ଦୁଶ୍ଚିନ୍ତା। ଦେଖନ୍ତୁ, ଦୁଃଯୁଗ ଚିନ୍ତା, ସେହି ବିସର୍ଗଟା ମଧ୍ୟ ତାଳବ୍ୟ ସରେ ପରିଣତ ହୋଇଛି, ହେଇଛି ନା? ଠିକ ଅଛି। ଶିରଯୁଗ ଛେଦ, ଶିରଚ୍ଛେଦ, ଏହି ଦେଖନ୍ତୁ ଛଅ ଯଦି ଥିବ ଛଅ ମାତ୍ରା ଲାଗିବ, ସରେ ଛଅ ମାତ୍ରା ଲାଗିବ, ଯୁକ୍ତ ଛଅ, ସଚଚ୍ଛ, ସଚଚ୍ଛ, ସଚଚ୍ଚ, ଯାହା ସଚଚ୍ଛ ହେବ, ସଚଚ୍ଛ। ଦେଖନ୍ତୁ, ଏହା ବୁଝିଲେ କ'ଣ? ପ୍ରଥମ ନିୟମ ହେଉଛି ବିସର୍ଗ ପରେ, ବିସର୍ଗ ଯଦି ପରେ, ଯଦି ବିସର୍ଗ ପରେ ଯଦି ଚ କିମ୍ବା ଛ ଥିବ, ଚ କିମ୍ବା ଛ ଥିବ, ତାହେଲେ ସେହି ବିସର୍ଗ ସ୍ଥାନରେ କ'ଣ ଲାଗିବ? ତାଳବ୍ୟ ସ ଲାଗିବ। ବୁଝିପାରିଲେ? ତାହେଲେ ଆଗକୁ ବଢ଼ିବା। ବିସର୍ଗ ପରେ ଟ କିମ୍ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଥାଏ। ବିସର୍ଗ ସ୍ଥାନରେ କ'ଣ ହୋଇଥାଏ? ମୂର୍ଦ୍ଧନ୍ୟ ସ। କ'ଣ ଥିଲେ ଦେଖନ୍ତୁ ଉଦାହରଣ, ଧନୁ ଯୁଗ ଟଙ୍କାର, ଧନୁ ଯୁଗ ଟଙ୍କାର, ଧନୁଷ ଟଙ୍କାର। ଏଠି ଗୋଟିଏ ମିଷ୍ଟେକ୍ ଅଛି, ଲୁପ୍ତ ଭାବରେ ଅଛି, ଏହା ହେବା ଧନୁ ଯୁଗ ଟଙ୍କାର, ଟଙ୍କାର। ଏହି ବିସର୍ଗଟା ସରେ ପରିଣତ ହୋଇଛି, ମୂର୍ଦ୍ଧନ୍ୟ ସରେ ପରିଣତ ହୋଇ ଏଇ ଟଟା ସଷଷ୍ଠରେ ପରିଣତ ହୋଇଛି। ତେଣୁ ଏହା ଧନୁଷ ଟଙ୍କାର। ଏଠି ବିସର୍ଗଟା ଲୁପ୍ତ ହିସାବରେ ଅଛି। ତୃତୀୟ ନିୟମ କ'ଣ? ତ ବା ଥ ଥିଲେ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ଦନ୍ତ ସ ହୋଇଥାଏ। କ'ଣ ହୋଇଥାଏ? ଦନ୍ତ ସ ହୋଇଥାଏ। କ'ଣ ଥିଲେ? ତ ବା ଥ ଥିଲେ। କ'ଣ ଅଛି ଏଠି ଦେଖନ୍ତୁ, ମନଃ ଯୁଗ ସ୍ଥାପ, ମନଃ ଯୁଗ ସ୍ଥାପ, ମନଃ ଯୁଗ ସ୍ଥାପ, ତ ଅଛି ତାପ, ମନସ୍ତାପ। ଏଇ ମୂର୍ଦ୍ଧନ୍ୟ ଏଇ ବିସର୍ଗଟା କ'ଣ ହେବ? ଦନ୍ତ ସରେ ପରିଣତ ହେବ। ଏଇ ତଟା ସତସ୍ତ, ସଶସ୍ତ ହେଇଗଲା। ତେଣୁ ତାହା ମନସ୍ତତ୍ଵ, ମନସ୍ତତ୍ଵ। ଦେଖନ୍ତୁ, ମନସ୍ତତ୍ଵ ହୋଇଛି ନା? ଠିକ ଅଛି, ଆଗକୁ ବଢ଼ିବା।
ଦର ଦୁ ଯୁଗ ସ୍ତର, ଦୁସ୍ତର। ଏହି କ'ଣ ହେଇଛି? ସରେ ପରିଣତ ହୋଇଛି, ଆଉ ତଟା କ'ଣ ହେଇଛି? ସ୍ତରେ, ଦୁସ୍ତର ହୋଇଛି ନା? ଆଗକୁ ପଢ଼ିବା। ଚତୁର୍ଥ ନିୟମ। ଚତୁର୍ଥ ନିୟମ କ'ଣ? ଦନ୍ତ ସ୍ୱରୂପୀ ବିସର୍ଗ ପରେ ଅବର୍ଗ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜର ଲବହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ? ଓ ହେବ। ଯଦି ଦନ୍ତ ସ ପରେ ଦନ୍ତ ସ୍ୱରୂପୀ ଥିବ, ଦନ୍ତ ସ୍ୱରୂପୀ କେଉଁଠାରେ ଥାଏ? ଦନ୍ତ ସ୍ୱରୂପୀ କେଉଁଠାରେ ଥାଏ? ତାହା ଆମ ବିସର୍ଗ ମଧ୍ୟ ଦୁଇ ପ୍ରକାର, ସରୂପୀ ଏବଂ ରରୂପୀ। ଯଦି ସରୂପୀ ଥିବ, ସବର୍ଣ୍ଣକୁ ବୁଝାଉଥିବ, ସରୂପୀ ବିସର୍ଗ ଥିବ। ସରୂପୀ ବିସର୍ଗ କ'ଣ? ଦେଖନ୍ତୁ, ଶିର, ଶିରସ୍, ଶିରସ୍, ଶିରସ୍ ଯୁଗ ବ୍ୟଥା, ଶିରସ୍ ବ୍ୟଥା, ସବିସର୍ଗ, ସବିସର୍ଗ, ଏହାକୁ ସବିସର୍ଗ ବୋଲି କୁହାଯାଏ। ଦେଖନ୍ତୁ, ଏହି ସବିସର୍ଗ ଯଦି ଥିବ, ସରୂପୀ ବିସର୍ଗ ଥିବ, ଯଦି ଏଠି ଶିର ବ୍ୟଥା ଅଛି, ଶିର ବ୍ୟଥା, ସରୂପୀ ବିସର୍ଗ, ଏହାକୁ ସରୂପୀ, ତାପରେ ବ୍ୟଥା, ବ୍ୟଥା ଅଛି, ଏହି ବିସର୍ଗଟା କ'ଣ ହୋଇଯିବ? ଓରେ ପରିଣତ ହେବ। ଓରେ ପରିଣତ ହୋଇ କ'ଣ ହେବ? କ'ଣ ହେବ? ତାର ଓକାର ମାତ୍ରା ଲାଗିବ। କେଉଁଠି? ଏ ରରେ। କାହିଁକି ଏହା ଲାଗିଲା, ଓ ହେଲା? ଦେଖନ୍ତୁ, ଏଠି ସଂଜ୍ଞା ଅଛି ଯେ ସରୂପୀ ବିସର୍ଗ ପରେ ଅବର୍ଣ୍ଣ ଥିବ, ଅ ଥିବ କିମ୍ବା ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ। ମୁଁ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କହିଥିଲି। କ ବର୍ଗର ତୃତୀୟ ବର୍ଣ୍ଣ କ'ଣ? ଗ। ଚତୁର୍ଥ ବର୍ଣ୍ଣ କ'ଣ? ଘ। ଦ୍ୱିତୀୟ ବର୍ଣ୍ଣ କ'ଣ? ଖ। ପଞ୍ଚମ ବର୍ଣ୍ଣ କ'ଣ? ୱ, ଇତ୍ୟାଦି। ଏହା ହେଉଛି ବର୍ଗର ବର୍ଣ୍ଣ। ଏହା ହେଉଛି କ ବର୍ଗ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ। ଏହା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜର ଲ ବ ହ ଥିବ। ଏଠି କ'ଣ ଅଛି? ବ ଅଛି, ତେଣୁ ର ବିସର୍ଗଟା ଓରେ ପରିଣତ ହେଲା। ଆଗକୁ ବଢ଼ିବା। ମନଯୁଗ ମନଃ, ମନସ୍ଯୁଗ ଯୋଗ, ମନସ୍ଯୁଗ ଯୋଗ, ମନଃଯୁଗ, ମନଃଯୁଗ, ଏହା ମଧ୍ୟ ସ୍ୱରୂପୀ ବିସର୍ଗ। ସ୍ୱରୂପୀ ବିସର୍ଗ ପରେ କ'ଣ ଅଛି? ଜ ଅଛି। ଦେଖନ୍ତୁ, ଏଠି ଜ ମଧ୍ୟ କହିଛି। ଜ ଥିଲେ ମଧ୍ୟ କ'ଣ ହେବ? ତାର ପୂର୍ବ ପଦ ଯଦି ବିସର୍ଗ ଥିବ ଏବଂ ପରପଦରେ ଜ ଥିବ, ତାହେଲେ କ'ଣ ହେବ? ତାର ବିସର୍ଗଟା ଓରେ ପରିଣତ ହେବ। ଓଟା କ'ଣ? ଉକାର ମାତ୍ରା ଲାଗିବ, ଉକାର ମାତ୍ରା ଲାଗିବ। ମନୋଯୋଗ, ସେ ଓକାର ମାତ୍ରା ଲାଗି ତାର ପୂର୍ବ ପଦରେ ଲାଗିବ, ଯେଉଁ ନରେ ଲାଗିଛି ମନୋଯୋଗ। ବୁଝିପାରିଲେ? ଆଗକୁ ବଢ଼ିବା। ତତୋ ଯୁଗ ଅଧିକ, ତତୋ ଅଧିକ, ତତୋ ଯୁଗ ଅଧିକ। ଏଇଠି ମଧ୍ୟ ତତୋଧିକ ହେଉଛି। ଦେଖନ୍ତୁ, ତତୋଧିକ, ଅଟା ଲୁପ୍ତ ହୋଇଯାଇଛି ଏବଂ ବିସର୍ଗଟା ଯେହେତୁ ଅ ଅଛି ପରେ, ତେଣୁ ଓରେ ଓ ମାତ୍ରା ହୋଇଛି। ବୁଝିପାରିଲେ? ଆଗକୁ ବଢ଼ିବା। ତପୋଯୁଗ ବନ, ତପୋଯୁଗ ବନ, ତପୋବନ, ସେଠି ମଧ୍ୟ ବ ଅଛି। ଦେଖନ୍ତୁ, ତପୋବନ ନିଶ୍ଚିତ ଭାବରେ ବୁଝିଥିବେ। ମୁଁ ସବୁ ଯେହେତୁ ଗ୍ରାମାଟିକାଲ କଲେ ଲେଟ୍ ହେବ, ସେଥିପାଇଁ ମୁଁ ସର୍ଟରେ ଆଗକୁ ବଢ଼ାଉଛି, ଦେଖିବେ। ଅଧୋଯୁଗ ଗତି, ଅଧୋଗତି, କାହିଁକି? ତୃତୀୟ ବର୍ଣ୍ଣ ଗ ଅଛି, ତୃତୀୟ ବର୍ଣ୍ଣ, ସେଥିପାଇଁ ଏ ସଂଜ୍ଞାକୁ ସବୁବେଳେ ସଂଜ୍ଞାକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷ ଗୁରୁତ୍ୱପୂର୍ଣ୍ଣରେ ଦେଖିବେ। ସଂଜ୍ଞା ହିଁ ଓଡ଼ିଆ ଗ୍ରାମାଟିକାଲର ମୁଖ୍ୟ। ସଂଜ୍ଞା ଯେଉଁ ଛାତ୍ରଛାତ୍ରୀମାନେ ଜାଣିପାରିବେ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଆ ଗ୍ରାମାଟିକାଲ ଭଲ ହେବ। ତାହେଲେ ପଞ୍ଚମ ନମ୍ବର ନିୟମ ଦେଖନ୍ତୁ। ର ରୂପୀ ପୁନର୍ଯୁଗପି। ର ରୂପୀ କହିଲା ବେଳେ ଆମେ ଏଠି କ'ଣ କରିବା? ଶିରସ୍, ଶିରସ୍ ଯୁଗ ବ୍ୟଥା, ମନସ୍ ଯୁଗ ଯୋଗ, ତତଃ ଯୁଗ ଅଧିକ, ଏହା ବା ଏହା କ'ଣ? ପୁନର୍ଯୁଗ ଅପି। ର ରୂପୀ, ର ଅର୍ଥ ହେଉଛି କି ପୁନର୍। ପୁନର୍ କହିଲେ କ'ଣ? ର ଅର୍ଥ ହେଉଛି, ଏହାକୁ ର ରୂପୀ ବିସର୍ଗ ବୋଲି କୁହାଯାଏ। ଦୁଇଟି ବିସର୍ଗ ଅଛି, ର ରୂପୀ ବିସର୍ଗ ଏବଂ ସ ରୂପୀ ବିସର୍ଗ। ସ ତାଇ କହିଲା ବେଳେ ଅଟୋମେଟିକ୍ ନିଜ ପାଟିରେ ଆସିଥାଏ। ତ ପୁନର୍ଯୁଗ ବି, ପୁନର୍ଯୁଗ ମୂଷିକ, ପୁନର୍ମୂଷିକ। ଏହା ଏହି ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବ, ସେଠି ଅନଲି ସବୁ ରୂପୀରେ କ'ଣ ଅ ଥିବ। ହେଲେ ଏଠି ସ୍ୱରବର୍ଣ୍ଣ ଥିବ, ତୃତୀୟ ବର୍ଗ ଥିବ, ଚତୁର୍ଥ ବର୍ଗ ଥିବ, ପଞ୍ଚମ ବର୍ଣ୍ଣ ଥିବ ଏବଂ କ'ଣ ଥିବ? ଜର ଲବହ ଥିବ। ତେଣୁ ତାକୁ ସେହି ବିସର୍ଗ ସ୍ଥାନରେ କ'ଣ ହେବ? ର ହୁଏ, ର ହୁଏ। କ'ଣ ହୋଇଥାଏ? ର ହୁଏ। ସ ବିସର୍ଗରେ ଓ ହୋଇଥାଏ, ସେଇ ବିସର୍ଗ ଓ ହୋଇଥାଏ। ହେଲେ ସେ ଏଠି ବିସର୍ଗରେ କ'ଣ ହୋଇଥାଏ? ର ହୋଇଥାଏ। ର, ର ରୂପୀ ବିସର୍ଗରେ ର ହୋଇଥାଏ। ପୁନର୍ଯୁଗପି, ପୁନର୍ଯୁଗପି କ'ଣ ହେବ? ପୁନର୍ଯୁଗପି, ପୁନଃ, ପୁନର୍ଯୁଗ ଅପି। ଏହି ବିସର୍ଗଟା କ'ଣ ହେଲା? ରରେ ପରିଣତ ହେଲା। ପୁନର୍ପି, ପୁନର୍ପି। ଦେଖନ୍ତୁ, ପୁନର୍ପି ରରେ ପରିଣତ ହେଲା। ବିସର୍ଗଟା ରରେ ପରିଣତ, ଅ ପରିବର୍ତ୍ତନ ହେଇନି। କାହିଁକି ବିସର୍ଗ ଅରେ ପରିଣତ, ରରେ ପରିଣତ ହୋଇଛି? ଏଠି ଡେଫିନେସନ୍ ନିଜେ ଭାବରେ ଦେଖନ୍ତୁ ଯେ ସ୍ୱରବର୍ଣ୍ଣ ପରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି, ଅ ଅଛି। ବିସର୍ଗ ପରେ କ'ଣ ଅଛି? ସନ୍ଧି ଯୋଗ ହେଉଛି, ଅ ଅଛି, ସ୍ୱରବର୍ଣ୍ଣ ଅଛି, ତେଣୁ ଏହା ରରେ ପରିଣତ ହେଲା। ଆଗକୁ ବଢ଼ିବା। ପୁନର୍ଯୁଗ ମୂଷିକ, ପୁନର୍ମୂଷିକ। ଯେହେତୁ ପୁନର୍ମୂଷିକ ର ଅଛି, ପୁନର୍ଯୁଗ ମୂଷିକ, ପୁନର୍ଯୁଗ ମୂଷିକ, ଏହା ଏହି ବିସର୍ଗଟା ରରେ ପରିଣତ ହେବ। କାହିଁକି ରରେ ପରିଣତ ହେବ? ମ, ମ ଅଛି। ମ କ'ଣ? ପଞ୍ଚମ ବର୍ଣ୍ଣ, ପ ବର୍ଗର ପଞ୍ଚମ ବର୍ଣ୍ଣ। ଦେଖନ୍ତୁ, ପଞ୍ଚମ ବର୍ଣ୍ଣ ଯେହେତୁ ମ, ସେଥିପାଇଁ ରରେ ପରିଣତ ହେଲା। ଏବଂ ର ଯେହେତୁ ଗୋଟିଏ ଲେଖି ହେଉନାହିଁ, ତାହା ଯେହେତୁ ଆଗକୁ ବର୍ଣ୍ଣ ଅଛି ମୂଷିକ, ଏଠି ଅ ଥିଲା ବୋଲି ର ହେଇଗଲା। ହେଲେ ତାର ପରବର୍ଣ୍ଣରେ ମଧ୍ୟ ସେ ରେଫର ମାତ୍ରାରେ ଲାଗିଥାଏ। ପୁନର୍ମୂଷିକ, ଦେଖନ୍ତୁ, ପୁନର୍ମୂଷିକ କ'ଣ ଲାଗିଥାଏ? ତାର ପରବର୍ଣ୍ଣରେ ରେଫର ମାତ୍ରା ଲାଗିଥାଏ। ହେଲେ ସ୍ୱରୂପୀରେ କ'ଣ ଲାଗିଥାଏ? ଏଠି ଦେଖନ୍ତୁ, ସ୍ୱରୂପୀରେ ତାର ପୂର୍ବ ବର୍ଣ୍ଣରେ ଲାଗିଥାଏ ଓ ମାତ୍ରା, ଓ ମାତ୍ରା ଲାଗିଥାଏ। ଏହା ହେଉଛି ଓ ମାତ୍ରା ପୂର୍ବ ବର୍ଣ୍ଣରେ ଲାଗିଥାଏ। ସବୁ ଦେଖନ୍ତୁ, ମନୋଯୁଗ, ତତୋଧିକ, ତପୋବନ, ଅଧୋଗତି ଇତ୍ୟାଦି ଲାଗିଥିଲା। ହେଲେ ଏଇଟା ପରରେ ଲାଗିଥାଏ। କ'ଣ? ରେଫରରେ ଲାଗିଥାଏ। ର ରୂପୀ ବିସର୍ଗ ଥିବ। କାହିଁକି ରେଫର ଲାଗିଥାଏ? ର ରୂପୀ ବିସର୍ଗ ଲାଗେ। ନିର୍ଜନ, ଏହି ନିର୍ଜନ, ନିର୍ଯୁଗଜନ, ଯାହାକି ଏହି ର ମଧ୍ୟ କ'ଣ ହେଇଛି? ନିର୍ଜନ, ଜରେ ରେଫର ମାତ୍ରା ଲାଗିଛି। ଦୁର୍ଯୁଗ ଗତି, ସେହି ଦୁର୍ଯୁଗ ଗତି କ'ଣ ହେଲା? ଏହା ମଧ୍ୟ ର ରୂପୀ ବିସର୍ଗ, ଏହା ମଧ୍ୟ ର ହୋଇଛି ଏବଂ ଗରେ ରେଫରରେ ଲାଗିଛି ତାର ପରବର୍ଣ୍ଣରେ। କାହିଁକି? ଗ ହେଉଛି ତୃତୀୟ ବର୍ଣ୍ଣ, ତୃତୀୟ ବର୍ଗ, ଯାହାକୁ ବର୍ଗର ତୃତୀୟ ବର୍ଣ୍ଣ ଲାଗିଛି। ବିଦ୍ୟା, ବ ମଧ୍ୟ ଅଛି। ଦେଖନ୍ତୁ, ଜ ର ଲ ବ ହ, ସ୍ୱଯୁଗ ଗତି ତୃତୀୟ ବର୍ଣ୍ଣ। ମୁହୁର୍ଯୁଗ ମୁହୁ, ମୁହୁର୍ମୁହୁ, ମ ମ ଲାଗିଛି ପଞ୍ଚମ ବର୍ଣ୍ଣ ପବର୍ଗର। ପୁନର୍ଯୁଗ ଆଗମନ, ପୁନରାଗମନ, ପୁନରାଗମନ, ଏହା କାହିଁକି? ଆ ଲାଗିଛି, ସ୍ୱରବର୍ଣ୍ଣ ଅଛି। ଅନ୍ତର୍ଯୁଗ ଦାହ, ଅନ୍ତର୍ଦାହ, କାହିଁକି ଦ ଲାଗିଛି? ଦ ହେଉଛି କ'ଣ? ତ ଥ ଦ ଧ, ତୃତୀୟ ବର୍ଣ୍ଣ। ନିର୍ଯୁଗ ଦେଶ, ଦେଶ କାହିଁକି? ଦ ମଧ୍ୟ ତୃତୀୟ ବର୍ଣ୍ଣ। ଲୋଭ, ଲ ଅଛି ଏଠି, ଲ, ନିର୍ଯୁଗ ଲୋଭ, ନିର୍ଲୋଭ ବିସର୍ଗରେ ଲାଗିଥାଏ। ଯେଉଁ ରେଫର ମାତ୍ରା ତାର ପରବର୍ତ୍ତୀ ବର୍ଣ୍ଣରେ ରେଫର ମାତ୍ରା ଲାଗିଥାଏ, ର ହୋଇଥାଏ କିମ୍ବା ରେଫରରେ ପରିଣତ ହୋଇଥାଏ। ଆଗକୁ ବଢ଼ିବା। ର ରୂପୀ ବିସର୍ଗରେ ର ଥିଲେ ଏହା ତୃତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ, ସ୍ୱରବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ଏବଂ ଜ ର ଲ ବ ହ ଥିଲେ ତାହା ର ହୋଇଥାଏ। ହେଲେ ର ରୂପୀ ବିସର୍ଗ ପରେ ର ଥିଲେ କ'ଣ ହୋଇଥାଏ? ର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। କ'ଣ ହୋଇଥାଏ? ସେହି ବିସର୍ଗଟା ଲୁପ୍ତ ହୋଇଥାଏ ଏବଂ ପୂର୍ବବର୍ତ୍ତୀ ଯେଉଁ ସ୍ୱର ଅଛି ତାହା ହର୍ଷଇ ଥିଲେ ଦୀର୍ଘଇରେ ପରିଣତ ହୋଇଥାଏ। ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ, ଦୀର୍ଘ ହର୍ଷ ଥିଲେ ତାକୁ ଦୀର୍ଘ। ନିର୍ଯୁଗ ରସ, ଦେଖନ୍ତୁ, ନିର୍ଯୁଗ ରସ, ନିର୍ଯୁଗ ରସ ଅଛି, ନିର୍ଯୁଗ ରସ ଅଛି। ଏହି ବିସର୍ଗ ପରେ କ'ଣ ଅଛି? ର ଅଛି। ଆମ ଡେଫିନେସନ୍ ଅଛି, ର ଅଛି। ର ଥିଲେ କ'ଣ ହୋଇଥାଏ? ଏହି ରଟା କ'ଣ ହୋଇଥାଏ? ଲୁପ୍ତ ହୋଇଥାଏ। ବିସର୍ଗଟା କ'ଣ ହୋଇଥାଏ? ଲୁପ୍ତ ହୋଇଥାଏ। ଏହା ଲୁପ୍ତ ହୋଇଥାଏ। ଏହା ଲୁପ୍ତ କହିଲେ ଆଉ ଦେଖାଯାଏ ନାହିଁ। ଏବଂ ଏହି ହର୍ଷ ହିଁ ଯେହେତୁ ମାତ୍ରା ଲାଗି ତାହା କ'ଣ ହେବ? ଦୀର୍ଘରେ ପରିଣତ ହେବ। କ'ଣ ହେବ? ନିରସ, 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 ନିରସରେ ପରିଣତ ହେବ। ଦେଖନ୍ତୁ, ନିରସରେ ପରିଣତ ହେବ। ସେ ଲୁପ୍ତ ହୋଇଥାଏ ଏବଂ ତାର ହର୍ଷଇଟା ଦୀର୍ଘରେ ପରିଣତ ହୋଇଥାଏ। ଚକ୍ଷୁ ରୋଗ, ଚକ୍ଷୁ ରୋଗ, ଦେଖନ୍ତୁ ଚକ୍ଷୁ, ଏଠି ଦେଖନ୍ତୁ ଚକ୍ଷୁ ଅଛି, ଚକ୍ଷୁ ବିସର୍ଗ ଲୁପ୍ତ ହୋଇଛି, ହେଲେ ହର୍ଷ ମାତ୍ରା ଲାଗିଛି ଯେହେତୁ ତାକୁ ଦୀର୍ଘରେ ଲାଗିଛି। କାହିଁକି? ର ଅଛି, ଆଗକୁ ର ଅଛି, ବିସର୍ଗ ପରେ ର ବର୍ଣ୍ଣ ଅଛି। ଦେଖନ୍ତୁ, ବୁଝିଥିବେ। ନିର୍ଯୁଗ ରବ, ନିର୍ଯୁଗ ରବ, ନୀରବ, ନିର୍ଯୁଗ ରବ, ଏହା ମଧ୍ୟ ନୀରବ, ନୀରବ ହୋଇଛି। ହର୍ଷଇ ଜାଗା ଛାଡ଼ି ହର୍ଷଇକୁ ମେଟାଇ ନୀରବ, ନୀରବ।
ଦୀର୍ଘଇରେ ପରିଣତ ହୋଇଛି। 7 ନମ୍ବର ନିୟମ, ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଯଦି ବିସର୍ଗ ପରେ ଯଦି ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ିକ ଥିବ, ତାହେଲେ କେତେ ଜାଗାରେ ବିସର୍ଗର ଲୁପ୍ତ ହୋଇଥାଏ। ଦେଖନ୍ତୁ, ଅତ ଯୁଗ ହେବ, ଏହି ଉଦାହରଣ ଦେଖନ୍ତୁ, ଅତ ଯୁଗ ହେବ, ଅତଏବ ହୋଇଛି, ଅତ, ଅତ ଯୁଗ ହେବ, ଅତଏବ, ଅତଏବ ହୋଇଛି। କାହିଁକି? ଏ ଅଛି। କୁହାଯାଇଛି ଯେ ବିସର୍ଗ ପରେ ଅଭିନ୍ନ ଅ ଛାଡ଼ି ଅନ୍ୟ ଯେକୌଣସି ବି ମଧ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଇ ବିସର୍ଗଟା କ'ଣ ହେବ? ଲୁପ୍ତ ହେବ, ଖାଲି ଲୁପ୍ତ ହେବ, କୌଣସି ବି ପରିବର୍ତ୍ତନ ହେବ ନାହିଁ। ଅତଏବ ହୋଇଛି, ଦେଖନ୍ତୁ, ଅତଏବ ହୋଇଛି, ହୋଇଛି ନା? ଠିକ୍ ଅଛି, ଆଗକୁ ବଢ଼ିବା। 8 ନମ୍ବର ନିୟମ, ବିସର୍ଗ ପରେ କ, ପ, ଫ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୋଇଥାଏ। କ'ଣ ହୋଇଥାଏ? ଯଦି ବିସର୍ଗ ପରେ ଯଦି କ ଥିବ, ପରେ ପରବର୍ଣ୍ଣ ପରେ ବିସର୍ଗ ପରେ ଯଦି କ ବର୍ଣ୍ଣ, ପ ବର୍ଣ୍ଣ ଯୋଗ ହୋଇଥାଏ, ଫ ବର୍ଣ୍ଣ ଯୋଗ ହୋଇଥାଏ, କ ବର୍ଣ୍ଣ ଯୋଗ ହୋଇଥାଏ, ଯଦି ଯୋଗ ହୋଇଥାଏ, ସେହି ସ୍ଥାନରେ ବିସର୍ଗରେ କ'ଣ ହୋଇଥାଏ? ବିସର୍ଗଟା ସରେ ପରିଣତ, ଦନ୍ତ ସରେ ପରିଣତ ହୋଇଥାଏ। ଆଗକୁ ବଢ଼ିବା। ଏବଂ ସ୍ଥଳେ ବିଶେଷରେ ଏହି ସ ସତ୍ପବିଧି ଅନୁସାରେ ସରେ ମଧ୍ୟ ପରିଣତ ଥାଏ। ସତ୍ପବିଧି ମୁଁ ଆଗକୁ ପଢ଼ାଇବି। ସତ୍ପବିଧି କ'ଣ? ସେ ସତ୍ପବିଧି ଅନୁସାରେ କେତେ ଜାଗାରେ ଦନ୍ତ ସଟା କ'ଣ ହୋଇଥାଏ? ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଥାଏ। କ'ଣ ହୋଇଥାଏ? ମୂର୍ଦ୍ଧନ୍ୟ ସରେ ପରିଣତ ହୋଇଥାଏ। ଆଗକୁ ବଢ଼ିବା। ଉଦାହରଣ ଦେଇ ମନସ୍କାମନା। ମନସ୍କାମନା କ'ଣ ଅଛି? ମନ, ମନ ତ ବିସର୍ଗଟା କ'ଣ ହେଇଛି? ଲୁପ୍ତ ହୋଇଛି। କ'ଣ ହେଇଛି? ଲୁପ୍ତ ହେଇଛି। କାହିଁକି ଲୁପ୍ତ ହେଇଛି? କ ଅଛି। ଦେଖନ୍ତୁ, ଏଠି କ ଦେଇଛି, ଲୁପ୍ତ ହୋଇ ବିସର୍ଗଟା କ'ଣ ହେଇଯାଇଛି? ସରେ ପରିଣତ ହେଇଛି। କ'ଣ ବିସର୍ଗଟା କ'ଣ ହେବ? ସରେ। ମନ ହୋଇଛି, ମନ ବିସର୍ଗଟା କ'ଣ? ସରେ ପରିଣତ ହେଇଛି। କଟା କ'ଣ? କ ମାତ୍ରା ଲାଗିଛି। ଯେହେତୁ ସ ଏବଂ କ ଯୁକ୍ତ ହେବ, ଯେହେତୁ ମାତ୍ରା ଲାଗିଛି, କାରେ ସ୍କା ମନା। ବୁଝିପାରିଲେ କେମିତି ହେଲା? ବୁଝିପାରିଲେ? ଠିକ୍ ଅଛି। ଦେଖ, ମନସ୍କାମନା, ବୁଝିପାରିଲେ? ଠିକ୍ ଅଛି, ଆଗକୁ ବଢ଼ିବା। ନିଶ୍ଚୁକ ଫଳ, ନିର୍ଯୁଗ ଫଳ କ'ଣ? ଏହା ସତ୍ପବିଧି, ଏହା ସତ୍ପବିଧି ଲାଗିଛି। ନିର୍ ସ ଯୁକ୍ତ ସ ଆଉ ପ ହେଲେ କ'ଣ ହେବ? ସ ସ୍ଫ, ଫ ଯେହେତୁ ଦେଇଛି ଲ, ନିଷ୍ଫଳ ହେବ। ହେଲେ ଏହା ସତ୍ପବିଧି ଅନୁସାରେ ଏହା କ'ଣ ହେବ? ଏହା କ'ଣ ହେବ? ଏହା ହେବ ନିଷ୍ଫଳ। ଦେଖନ୍ତୁ, ନିଷ୍ଫଳ। ମୁଁ ବିସର୍ଗ ସତ୍ପବିଧି ଆଗକୁ ପଢ଼େଇବି, ତା ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଏଠି କହୁନି। ସତ୍ପବିଧି ଅନୁସାରେ ଏହା ହୋଇଛି। ଠିକ୍ ଅଛି। ନିର୍ଯୁଗ ପାପ, ନିର୍ଯୁଗ ପାପ, ନିର୍ଯୁଗ ପାପ, ପ ମଧ୍ୟ ଥିଲେ କ'ଣ ହେବ? ପାପ। ଏହା ମଧ୍ୟ କ'ଣ ହେବ? ନିଷ୍ପାପ। ଦେଖନ୍ତୁ, ଏହା ମଧ୍ୟ ସେହି ସତ୍ପବିଧି ଅନୁସାରେ ନିଷ୍ପାପ ହୋଇଛି। ସ ପ ଯୁକ୍ତ ହେଇଛି ନିଷ୍ପାପ, ପ ଯେହେତୁ ଅଛି ନିଷ୍ପାପ, ପା ଅଛି ନିଷ୍ପାପ। ଦେଖନ୍ତୁ, ଆକୁ ଦେଖିବା। ଧନୁର୍ଯୁଗ, ଧନୁର୍ଯୁଗ ପାଣି, ଧନୁଷ ପାଣି। ମନ ନମସ୍କାର, ନମ ଯୁଗସ୍କାର ନମସ୍କାର, କ ଅଛି କାହିଁକି? ପୁରସ୍କାର, ପୁରସ୍କାର, ପ ଅଛି। ଦେଖନ୍ତୁ, ବ୍ୟତିରେକ ଅନ୍ୟ କେତେ ଜାଗାରେ ତାହା ହୋଇଥାଏ, କିଛି କିଛି ପରିବର୍ତ୍ତନ ହୋଇଥାଏ। ଦେଖନ୍ତୁ, ହରିଯୁଗ ଚନ୍ଦ୍ର, ହରିଶ୍ଚନ୍ଦ୍ର ହୋଇଥାଏ, ହରିଶ୍ଚନ୍ଦ୍ର ହୋଇଥାଏ। ଏକାଦଶ ବାରମ୍ବାର ଏହା ପଢ଼ିବି, ଏହା କୌଣସି ବି ନିୟମରେ ହୋଇନାହିଁ। ଅହରହ, ଅହ ଯୁଗ ଅହ, ଅହରହ, ବୃହତ୍ ଯୁଗପତି ବୃହସ୍ପତି, ଷଡ଼ଯୁଗ ଦଶ ଷୋଡ଼ଶ ଇତ୍ୟାଦି ହୋଇଥାଏ। ମୁଁ ଆଜି ସ୍ୱରସନ୍ଧିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ପଢ଼ାଇ ଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଓଡ଼ିଆ ଗ୍ରାମାରରେ ମଜବୁତ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରି ଯୋଡ଼ି ରୁହନ୍ତୁ ଏବଂ ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦିଅନ୍ତୁ। ଧନ୍ୟବାଦ।